ଦୁର୍ନୀତି ସହିତ ବନ୍ଧୁ ବାନ୍ଧିଛି ଏରସମା ବ୍ଲକ। ଏଠି କାମ କରୁନାହିଁ ଡବଲ ଇଞ୍ଜିନ୍ ସରକାରଙ୍କ ନୀତି ନିୟମ। ଦୁର୍ନୀତିକୁ ଭାରି ଭଲ ପାଉଛନ୍ତି ଏରସମା ବ୍ଲକର ବିଡ଼ିଓ ଆଉ ବ୍ଲକ ଅଧ୍ୟକ୍ଷା। ଦୁର୍ନୀତିର ଅଭିଯୋଗ ଆସିଲେ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ ଉଚିତ ପଦକ୍ଷେପ ନେବା ପରିବର୍ତ୍ତେ ଦୁର୍ନୀତିକୁ ଗେଲ କରୁଛନ୍ତି ବ୍ଲକ ଅଧ୍ୟକ୍ଷା ଆଉ ବିଡ଼ିଓ। ଅଭିଯୋଗକାରୀ ଆଉ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ଡକାଇ କବାଟ କିଳା ବୈଠକ ବସାଇ ବିଡ଼ିଓ ଆଉ ବ୍ଲକ ଅଧ୍ୟକ୍ଷା ମଧ୍ୟସ୍ଥି ସାଜି ଦୁର୍ନୀତିକୁ ଚାପୁଛନ୍ତି। ଏହି ବ୍ଲକ ଅଧୀନରେ ଥିବା ସୋମପୁର ପଞ୍ଚାୟତର ହରିପା ଗ୍ରାମରେ ଗୋଟେ ପୋଖରୀ ଆଉ ଗୋଟେ ଘେରିବନ୍ଧ ନରେଗା ଯୋଜନାରେ କାର୍ଯ୍ୟ କରାନଯାଇ ଲକ୍ଷାଧିକ ଟଙ୍କା ବିଲ୍ କରାଯାଇ ହରିଲୁଟ୍ କରାଯାଇଥିଲା। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଏହାକୁ ବିଡ଼ିଓ ତଦନ୍ତ କରିଥିଲେ। ଦୁର୍ନୀତିର ସତ୍ୟାସତ୍ୟ ମଧ୍ୟ ମିଳିଥିଲା। ହେଲେ ଦୁର୍ନୀତିର ସତ୍ୟାସତ୍ୟ ମିଳିବା ପରେ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ ବିଡ଼ିଓ ଉଚିତ ପଦକ୍ଷେପ ନେବା ପରିବର୍ତ୍ତେ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କଠାରୁ ମୋଟା ଅଙ୍କର ମୁନାଫା ନେଇ ଅଭିଯୋଗକାରୀ ଏବଂ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ଡକାଇ ବ୍ଲକ ଅଧ୍ୟକ୍ଷା ଏବଂ ବିଡ଼ିଓ ମଧ୍ୟସ୍ଥି ସାଜି କବାଟ କିଳା ବୈଠକ ବସାଇ ଦୁର୍ନୀତିକୁ ଚାପିଛନ୍ତି। ଗୋଟିଏ ପଟେ ଡବଲ ଇଞ୍ଜିନ୍ ସରକାର ଦୁର୍ନୀତିର ସ୍ଥାନ ନାହିଁ ବୋଲି କହୁଥିବା ବେଳେ ଏରସମା ବ୍ଲକରେ ବିଡ଼ିଓ ଆଉ ବ୍ଲକ ଅଧ୍ୟକ୍ଷା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଚରମ ଦୁର୍ନୀତିକୁ ଗେଲ କରି ସୁରକ୍ଷା ଦେବା କେତେଦୂର ଠିକ୍, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଖବର ପ୍ରସାରଣ ହେବା ପରେ ପ୍ରଶାସନ ତରଫରୁ କେଉଁଭଳି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ମୁଁ ଶାରଦା ପ୍ରସନ୍ନ ସ୍ୱାଇଁ, ସୋମପୁର ପଞ୍ଚାୟତର ଏକ୍ସ ସରପଞ୍ଚ।
କ'ଣ ଏନ୍ଆର୍ଏସ୍ କାମ ନ ହେଇକରି ପଇସା ଉଠିଛି, ଏ ବାବଦରେ କ'ଣ କହିବେ?
ହଁ, ଯାହା ଆମ ପାଖରେ ପ୍ରମାଣପତ୍ର ଅଛି, କାମ ନ ହେଇକିରି ଏଠି ଏ ଗୋଟାଏ ଜାଗା ନୁହେଁ, ଏ ତିନି ଜାଗା ଯାହାକି କାମ ଟୋଟାଲ୍ ଆରମ୍ଭ ହେଇନି। ପୂର୍ବ ଗୋଟାଏ ମାସ ହେଲା, 4 ସପ୍ତାହର ପଇସା ଉଠିଛି, ଯାହାକି ଆମ କତିରେ ସେ ପ୍ରମାଣ ବି ଅଛି।
କେତେ ଜଣଙ୍କ ମଷ୍ଟର ରୋଲ୍ ପ୍ରସ୍ତୁତ ହୋଇଛି?
ମଷ୍ଟର ରୋଲ୍ ଗୋଟାଏ 4,54,000 ଟଙ୍କା, ଏଇଟା ଟୋଟାଲି ସବୁ ପେମେଣ୍ଟ ହେଇଛି। ଆଉ 31 ଜଣଙ୍କ ଲେଖାରେ ଆମର ସେ ଯେଉଁ ସରକାରୀ ମୁହଁଠୁ ବସନ୍ତ କିଆରି ଗୋଟେ ପ୍ରୋଜେକ୍ଟ ଅଛି, ସେଠି ଟୋଟାଲ୍ ଆଦୌ କାମ ହେଇନି ଏବଂ ସେଠି 4 ସପ୍ତାହର ମଷ୍ଟର ରୋଲ୍ ଉଠି ପେମେଣ୍ଟ ହେଇଯାଇଛି ପ୍ରାୟ 2,23,000 ପାଖାପାଖି।
23,000।
2,23,000।
କାର୍ଯ୍ୟରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ବାବୁ କ'ଣ?
କାର୍ଯ୍ୟରେ ଯେହେତୁ ଆମ ପଞ୍ଚାୟତ କାମ, ଆମ ଗ୍ରାମ ପଞ୍ଚାୟତର କାମ, ତେଣୁ ସରପଞ୍ଚ ତାହେଲେ ଏହାର ଅଥରିଟି, ସରପଞ୍ଚ ସହିତ ଜିଆର୍ଏସ୍, ଇଏ ଅଫିସ୍ ଷ୍ଟାଫ୍ ସମସ୍ତେ ଥିବେ ନିଶ୍ଚିତ।
ସମ୍ପୃକ୍ତ ଅଛନ୍ତି ସମସ୍ତେ। ଏ ବାବଦରେ କ'ଣ ଦାବି କରୁଛନ୍ତି?
ଦାବି ଆମର କାମକୁ ଆମେ ବିରୋଧ କରୁନୁ ପ୍ରଥମ କଥା, କିନ୍ତୁ ଯେହେତୁ ଏନ୍ଆର୍ଜିଏସ୍ କାମ ହେଉଛି, ସେଟା କାମ ସଠିକ୍ ଭାବେ କାମ କରିବା ଏଇଟା ହେଉଛି ଏ କଥା। କାମ ଟୋଟାଲ୍ ନ କରି ପଇସା ନେବା ଏଇଟା ଗୋଟେ ଗୁରୁତର ଅଭିଯୋଗ। ଏଇଟା ସାଧାରଣ ଲୋକଙ୍କ ମନ ଭିତରେ ବହୁତ ପ୍ରଶ୍ନ ଉଠୁଛି। ଯେହେତୁ କାମ ନ କରି ଯଦି ବିଲ୍ ଏମିତି କରାଯାଉଛି, ତାହେଲେ ଆଗକୁ ଯେଉଁ ପୂର୍ବରୁ ଯେଉଁ ଅଛନ୍ତି ସରପଞ୍ଚ କି ଭଲମନ୍ଦ ଅଛନ୍ତି, ସେ କେମିତି କ'ଣ ଚାଲିଥିବ ପଞ୍ଚାୟତ, ସେ ତା ପାଇଁ ବି ତଦନ୍ତ କରିବା ପାଇଁ ଦାବି କରୁଛନ୍ତି।
ଆମ ଏଇ ହରିପା ଗ୍ରାମର ଆମେ ସବୁ ଗ୍ରାମବାସୀ। ଆମ ଗ୍ରାମର ଗୋଟିଏ ଆବଶ୍ୟକତା ଥିଲା ଏଇ ଜାଗାରେ ପୋଖରୀ ଗୋଟେ, କାହିଁକିନା ଶ୍ମଶାନ ଏଠି ଅଛି, ଏଠି ଶୌଚ ଲୋକମାନେ ହୁଅନ୍ତି, ଏଠି ପୋଖରୀ ଗୋଟେ ହେବ, ଘାଟ ଗୋଟେ ହେବ, ସ୍ୱପ୍ନ ଥିଲା ଗାଁର, ଯେଉଁଟାକି ମାନେ ଏଠି ସବୁ ଲୋକମାନେ ଚଳିବେ। କିନ୍ତୁ ଆମ ଗାଁର କିଛି କୁଗୋଷ୍ଠୀ ଲୋକ ମାନେ ବ୍ୟକ୍ତି ଆମ ସରପଞ୍ଚକୁ ହାତ ବାରିଶ କରି, ସରପଞ୍ଚ, ଜିଆର୍ଏସ୍ ଆଉ ଯିଏ ରହିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଆଉ କିମ୍ବା ଆମର ଜେଜେଇ, ତାଙ୍କୁ ହାତ ବାରିଶ କରି ଫଲ୍ସରେ ପୁରୁଣା ପୋଖରୀ, ଗାଁର ଗୋଟେ ପୁରୁଣା ପୋଖରୀ, ଏ ପୋଖରୀକି ଧସେଇ ଦେଖେଇକିରି ଏ ପୋଖରୀରୁ ଆମ ଗାଁର ଲୋକମାନେ ମାଟି ନେଇ ବିଭିନ୍ନ ବାରି ଫାରି ସବୁ ପୋତିଥିଲେ। ଇଏ ପୋଖରୀ ଆର ବର୍ଷର ପୋଖରୀ ନୁହଁ, 2 ବର୍ଷର ପୋଖରୀ, ତା ପୋଖରୀ ଆଗରୁ ଥିଲା। ଏ ବର୍ଷ ଶୁଖେଇକିରି ତା ଉପରେ 4,65,000 ଟଙ୍କାର ବିଲ୍ କରିକି ଉଠେଇ ସାରିଲେଣି, ଯାହାର ପ୍ରମାଣ ଆମେ ବି ରଖିଛୁ। ଆଉ ସେ ପ୍ରମାଣ ଇଏ ଗୋଟିଏ କାମ ନୁହଁ, ଏମିତିଆ ତିନି ଚାରୋଟି କାମ ହେଇଛି। ଆଉ ଇଏ ଏନ୍ଆର୍ଜିଏସ୍ ଖାଲି କେଳେଙ୍କାରୀ ନୁହଁ, ମାନେ ପଞ୍ଚାୟତ ଫଣ୍ଡରେ ବି କେଳେଙ୍କାରୀ ହେଇଛି, ଯେଉଁଠିକି ଢଳେଇ ରାସ୍ତା ଗୋଟେ ଜାଗା ହେବା କଥା ସେଠି ନ କରିବା କରୁଛନ୍ତି। ବହୁତ ପ୍ରମାଣ ଅଛି। ଆଉ ଏ ବିଷୟରେ ଆମ ଗ୍ରାମବାସୀମାନେ ମଧ୍ୟ ଆଉ କିଛି ଅଧିକ କହିବେ।
କରିଥିଲେ ନା ମେସିନ୍ ସହାୟତାରେ ହେଇଥିଲା?
ଏଠି କାମ ଟୋଟାଲ ଆଦୌ ହେଇନାହିଁ। ଇଏ ପୋଖରୀ ଆର ବର୍ଷର ପୁରୁଣା ପୋଖରୀ, ଯେଉଁଟାକି ଆମ ଗ୍ରାମବାସୀଙ୍କର କାହାର ଆବଶ୍ୟକତା ପଡ଼ୁଛି, କିଏ ମାଟି ନେଇ କାହା ବାରି ପୋତିଛି।
ଏନ୍ଆର୍ଜିଏସ୍ ଫଳକ ହେଇଛି, ସେଟା କେବେ କରାହେଇଛି?
ଏଇଟା ଏଇ ବର୍ଷ ଜଷ୍ଟ ଏଇ 15 ଦିନ ତଳେ ଆକୁ କରିକିରି ମଷ୍ଟର ରୋଲ ମାଧ୍ୟମରେ ପଇସା ଉଠେଇଛନ୍ତି। ଯେତେବେଳେ ପଇସା ଲୋକମାନଙ୍କ ସେମାନେ ଉଠେଇଲେ ଆଜ୍ଞା।
ଲୋକମାନଙ୍କ ଆକାଉଣ୍ଟକୁ ପଇସା ଦେଇଛି? କାମ କରୁଥିଲେ?
ନାଇଁ, କେଇଠି କାମ ତ ହେଇନି ଟୋଟାଲ, ପୁରା ଫଲ୍ସ କାମ। ଏଇଟା କାମ ମେସିନ୍ ବି କରିନି, କିଛି କାମ ହେଇନି।
କାହାକୁ ଅଭିଯୁକ୍ତ କରିଛନ୍ତି?
ଏ ବିଷୟରେ ଆମେ ସରପଞ୍ଚଙ୍କୁ ପଚାରିଲୁ। ସରପଞ୍ଚ କହିଲେ ଯେ ଇଏ ଆଗରୁ ଖୋଳା ହେଇଥିଲା, ଆମେ ତାପରେ ବିଲ୍ କରୁଛୁ, ପଇସା ପାଇନଥିଲେ। ଆଉ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଭେଟିଲୁ, ସିଏ କହିଲେ ଯେ କ'ଣ ମୋର କରିବ କର, ଏମିତିଆ ବହୁତ କାମ ଆମେ କରିଛୁ, ଏମିତିଆ କେତେ ଟଙ୍କା ଗଲେଣି। ଆଉ ଜିଆର୍ଏସ୍ ସାଙ୍ଗେ ଯୋଗାଯୋଗ କଲୁ, ସେ ଯୋଗାଯୋଗ ମାଧ୍ୟମରେ ଆମର ଆସିଲେ ନାହିଁ, କାହିଁକିନା ସେ ନୂଆ କିଏ ପିଲା ଆସିଛନ୍ତି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଯେଉଁମାନେ ଆ ଦେହରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସରପଞ୍ଚଙ୍କ ସହକାରେ ସମସ୍ତଙ୍କ ଉପରେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସିବିଆଇ ତଦନ୍ତ ହେଉ, ଭଲ ମନ୍ଦ ଯେତେ ଯାହା ତଦନ୍ତ ଅଛି ସବୁ ହେଉ, ଆଉ ଯେଉଁମାନେ ଟଙ୍କା ନେଇଛନ୍ତି ଟଙ୍କା ଫେରସ୍ତ ଆସୁ।
Bureau report, Anjana TV.